ହ୍ୟାଲୋ ଭାଇ, ଭଉଣୀ ଓ ଭାଇମାନେ, ମୁଁ ଆପଣଙ୍କ ଓଡ଼ିଆ ଡଗା ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶୁଣିଥିଲି ଇନଷ୍ଟାଗ୍ରାମ ହାତୀମାନେ ଚଲାନ୍ତିନି, ମଣିଷ ଚଲାନ୍ତି। କିନ୍ତୁ ଯୁଗ ତ ଓଲଟା ହେଇଗଲା, ହାତୀମାନେ ବି ଇନଷ୍ଟାଗ୍ରାମ ଚଲେଇବା ଷ୍ଟାର୍ଟ କଲେଣି। ଏଇ ଦିଦିକି ତ ଆପଣ ଜାଣିଥିବେ, ଦିଦି ନୁହଁ, ସରି, ହାତୀକି। ତ ଏଇ ହାତୀକି ତ ଆପଣମାନେ ଜାଣିଥିବେ, ବହୁତ ହିଁ ଜ୍ଞାନ ଆସିକି ପାଇଲେ ଇନଷ୍ଟାଗ୍ରାମରେ। କିନ୍ତୁ ଆଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ, ମୁଁ ଦେଖିକି ପୁରା କାବା। ଯଦି ହାତୀମାନେ ଆସିକି ଭିଡ଼ିଓ ବନେଇ ପାରୁଛନ୍ତି, ଆମେ କାହିଁ ଭିଡ଼ିଓ ବନେଇବାନି? ଦମଦାର କଥା ନା ଆଉ। ତ ଚାଲ, ଆଙ୍କୁ ଟିକେ ଆଜି ଭଲ କିଣି ଦେଖିବା। ଆଙ୍କ ଯୋଉ ହାତୀ ପଣିଆ ଚେହେରାଟାକୁ ଆଜି ଟିକେ ତମ ଆଗକୁ ଆଣିବା, କଣ କହୁଛ? ଆଉ ଭିଡ଼ିଓ ସବସ୍କ୍ରାଇବ, ଲାଇକ୍ କରୁନା, କର ଭାଇ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
आपको क्या लगा, आपके डराने से हम डर जाएंगे? अरे नादान हो तुम लोग, तूफानों के आने से पर्वतों को कुछ फर्क नहीं पड़ता। चल निकल।
ଦିଦି, ତମେ ଠିକ କହୁଛ। ତୁଫାନ କଥା ତ ମୁଁ ଜାଣିନି, କିନ୍ତୁ ହଁ, ହାତୀ କେବେ ହଲେ ହୁଏ ନା। ଯିଏ ତମ ହଲେଇବାକୁ ତା ଚେଷ୍ଟା କରୁଛି, ସେ ଗୋଟେ ବୋକା ଚୋଦା ହେଇଛି। ଆଉ ସେ ବୋକା ଚୋଦାଟି ତା ନାଁ ହେଇଥିବ ନିଶ୍ଚୟ ହରିଣ।
अब मैं आ गया हूं ना, अब देख तमाशा, दिखाता हूँ तेरे को बिपाशा।
चुकीला माफी नाही।
ଦିଦି, ତମେ ଠିକ କହୁଛ। ଯେମିତି ହରିଣ ହାତୀକୁ ହଲେଇ ପାରିବନି, ଆଉ ତମ ସାଙ୍ଗରେ ଯିଏ ପଙ୍ଗା ନବ, ସେ ଗୋଟେ ନିଶ୍ଚୟ ବୋକାଚୋଦା ହେଇଥିବ। ତ ହାତୀ ଭଳିଆ ଚେହେରା ରଖିକି ତମ ସାଙ୍ଗେ ଯିଏ ପଙ୍ଗା ନଉଛି, ତମେ ଦଳି ଦିଅ। କାହିଁକିନା ତମେ ହାତୀ ଭଳିଆ ଚେହେରାରେ ଇନଷ୍ଟାଗ୍ରାମ ଆସି ବକଚୋଦି କର ନା। କାହିଁକିନା ଏଠି ବକଚୋଦି ହୁଏ ନା, ଏଠି ଟ୍ୟାଲେଣ୍ଟ ଦେଖା ହୁଏ। ଆଉ ତମର ଯୋଉ ଭଳିଆ ଶରୀର, ତମେ ଭାବୁଛ ତମ ଟ୍ୟାଲେଣ୍ଟ ନେଇକି ଲାଇକ୍ ଦଉଛନ୍ତି ନା, ତମର ଯୋଉ ହାତୀ ଭଳିଆ ଶରୀର ପାଇଁ ସେ ଛୁଆ ଗୁଡା ଡରି ଯାଉଛନ୍ତି, ସେଇ ନେଇ ବା ଲାଇକ୍ ଗୋଟେ ଗୋଟେ ଠୋକି ଦଉଛନ୍ତି।
भाई, मजा आया और मैं ये जो मजा है।
ଭାଇ, ତମେ ଜାଣିଥିବ, ଯଦି ବସ୍ ଆଗରେ ଗୋଟେ ଅଟୋ ପଳେଇଲା କି କିଛି ଗୋଟେ ପଳେଇଲା, ଛୋଟ ମୋଟ ଜିନିଷ, ସେ ଗୋଟେ ପିମ୍ପୁଡି ଭଳିଆ ଲାଗିବ। କିନ୍ତୁ ଦିଦିଙ୍କି ଦେଖ, ଏଠି ପିମ୍ପୁଡି ଆଉ ହାତୀଙ୍କର ପୁରା ଜୋରଦାର ଲଢେଇ ଚାଲିଛି। କିଏ ଅଧିକ ଚାଲି ପାରୁଛି, କିଏ ନାହିଁ, କିଏ ହିରୋଗିରି ଅଧିକ ଦେଇପାରୁଛି, କିଏ। ଆରେ ମ୍ୟାଡାମ, ତମେ ହିରୋଗିରି ଆଗେ ଛାଡ, ତମେ ଆଗେ ତମ ବଡିକୁ ଚେଞ୍ଜ କର। ମୁଁ ଦେଖିକି ଡରିଗଲି ତମ ଭିଡିଓ। ଛୋଟ ଛୁଆଙ୍କ ଅବସ୍ଥା କଣ ହବ ଫେର? ସେ ଛୋଟ ଛୁଆଟାକୁ ତମେ ଘିନି ଆଇଛ, ଶଳା ପିମ୍ପୁଡି ଭଳିଆ ଲାଗୁଛି। ମତେ ଲାଗୁଛି ସେ ଛୁଆଟା ଚାଲି ଦେଖିକି ତମ ଭଳିଆ ସେ ଠିକ ଆଗକୁ ହବ। ତମ ଭଳିଆ ଯୋଉ ଚେହେରା ହେଇଛି ତମର, ସେ ଠିକ ତମ ଭଳିଆ ଚେହେରା କରିବ। କାହିଁକି ନା ତମ ଯୋଉ ଚେହେରା ଗୋଟେ ପିମ୍ପୁଡି ଆଗରେ ଯୋଉ ଭଳିଆ ଦେଖାଯାଉଛି, ସେ ଛୁଆଟା ଆଗରେ ଚାଲିଲେ ସେଇଭଳିଆ ହିଁ ଦେଖାଯାଉଛି। ଆଉ ତମର ଯୋଉ ଚେହେରା, ଲୋ ବାବା ଲୋ ବାବା, ଯଦି ଗୋଟେ ଲୋକ ଯିବ, ତମେ ଦଳିକି ତାକୁ ସଫା କରିଦବ। ତମ ସେଇ ନେଇ ତ ତାଙ୍କୁ କୁହାଯାଇଛି, ଦିଦିଙ୍କ ସାଙ୍ଗରେ ଯଦି ଦୁଶ୍ମନ ନବ, ସେ ଗୋଟେ ଠିକ ବୋକାଚୋଦା ହେଇଥିବ।
मेरे भाई, हम डरते किसी से नहीं है, बात कुछ और है। और अभी पूरा फोकस करियर पर है, फिर देखते हैं किसमें कितना जोर है। चल निकल।
ଦିଦି ଯୋଉଟା କହିଲେ ସେଇଟା ସତ କଥା କହିଲେ। ଆରେ ହାତୀ ଆଉ ଡରେ? ହାତୀମାନଙ୍କୁ ସବୁ ଡରନ୍ତି। ଆଉ ଦିଦି ଆଉ ଗୋଟେ କଥା ବି କହିଛନ୍ତି।
पूरा फोकस करियर पर है, फिर देखते हैं किसमें कितना।
कैसा लगा मेरा मजाक?
सबसे ज्यादा हंसी तो हमें तब आती है जब सामने वाला बंदा कहता है, आप हमें जानते कहाँ हो, और उसे क्या पता हम उसकी औकात जानते हैं। चल निकल।
ଆରେ ବୋକାଚୋଦା, ତୁ ହାତୀ ମାଦାମକୁ ଜାଣିନୁ? ଇନଷ୍ଟାଗ୍ରାମ ଆସି ଜ୍ଞାନ ଦେଲୁ। ଆଉ ହାତୀ ଭଳିଆ ଦେଖାଯାଉଥିବ ଝିଅଟାକୁ ତୁ ଜାଣିପାରୁନୁ? ଶଳା ପିଟି ମାରିଦବ ତତେ। ଆଉ ଠିକ କହିଲା ଦିଦି। ଆରେ ଦିଦି, ବୁଝଉଛି ବୁଝଉଛି, ବ୍ୟସ୍ତ ହୁଅନା।
निकल।
ଆରେ ବୁଝଉଛି ବୁଝଉଛି। ଆରେ ବୋକାଚୋଦା, ଇଏ ହେଲା ଗୋଟେ ମାନେ ଦାମିକା ହାତୀ। ଆରେ ଆମକୁ ଟିକେ ଖିଆଲ ରଖ, ଆମକୁ ଟିକେ ଭିଡ଼ିଓ ଲାଇକ୍ କର। ଏ ଯୋଉ ହାତୀ ଭଳିଆ ଚେହେରା ହେଇଛି ନା, ସେ ସମସ୍ତଙ୍କର ଓକାତ ଜାଣିଛନ୍ତି, ଆଉ ତାଙ୍କ ଓକାତଟା କେହି ଜାଣିନାହାନ୍ତି। କାହିଁକିନା ସିଏ ସମସ୍ତେ ପିଟିକି ମାରିଦେବେ, ସେଇ ହେଲା ତାଙ୍କ ଓକାତ। ଆଉ ତୋ ଓକାତଟା ହେଲା ତୁ ମରିଯିବୁ।
नहीं, रियल में भी मस्त रहते हैं। और आपका तो पता नहीं, हम अपनी दुनिया में जबरदस्त रहते हैं। निकल निकल।
ଦେଖ, ଏଇଠି ଖାଲି ମଣିଷମାନଙ୍କୁ ଟେନସନ୍ ହୁଏ, ତମ ଭଳି ହାତୀ ନୁହଁ। ଆଉ ତମେ ତ ରହିଛି ଜଙ୍ଗଲରେ ନା, ସେଠି ସବୁ ଫଳମୂଳ ଫ୍ରିରେ ମିଳିଯାଉଥିବ, ଗେମ୍ଫୁଥିବ ବସିକି ଆଉ। ତ ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟା ଖାଲି ଥିଲା ଏଣ୍ଟରଟେନ୍ ପାଇଁ। ଆଉ ଯାହା ମାଇଣ୍ଡରେ ଯଦି ବେଶୀ ହଟ୍ କରିଛି, ତ ମୁଁ କ'ଣ କହିପାରିବି ଭାଇ? ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ଦେହକୁ ନେବ ନାହିଁ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବ। ଆଉ ଥରେ କହିଦେଉଛି, ଏଇଟା ମୋ ନ୍ୟୁ ଚ୍ୟାନେଲ୍। ତ ମୁଁ 3 ବର୍ଷ ହେଲା ୟୁଟ୍ୟୁବରେ ଭିଡ଼ିଓ ବନେଇଛି, ବ୍ଲଗ୍ ହିସାବରେ ହିନ୍ଦୀରେ କରେ। ତ ଭାଇ, ସେଇ ଚ୍ୟାନେଲ୍ଟା ଅଲରେଡ଼ି ଡିଲିଟ୍ ହେଇଯାଇଛି। ତ ପ୍ଲିଜ୍ ସପୋର୍ଟ ଦେଖାଇବ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ ଆଉ କମେଣ୍ଟ କରିବ କେଉଁ ପାର୍ଟଟା ତୁମକୁ ଅଧିକ ଭଲ ଲାଗିଛି, ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ। ତ ଚାଲ, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଏଇଟା ଖାଲି ଥିଲା ଏଣ୍ଟରଟେନ୍ ପାଇଁ। ତ ଭାଇ, ଏଇଟା ମାଇଣ୍ଡରେ ରଖିବ, ମୋ ଭିଡ଼ିଓ ଯିଏ ବି ଦେଖୁଛ, ଏଇଟା ଥିଲା ଖାଲି ଏଣ୍ଟରଟେନ୍ ପାଇଁ। କାହାକୁ ରୋଷ୍ଟ କରିବା ତ ଆମର ଧନ୍ଦା, କିନ୍ତୁ କାହାକୁ ନେଇକି ତା ଇଏ ସେଟା ନୁହଁ। ତ ଚାଲ, ଆଉ ଗୋଟେ ଏପିସୋଡ଼ରେ ଦେଖା ହବ। ଜୟ ଜଗନ୍ନାଥ।